ଓଟିଭି ବାରମ୍ବାର କିସ୍ ବିରୋଧରେ ବିଭ୍ରାନ୍ତିକର, ଉତ୍ତେଜନାମୂଳକ, ପ୍ରତିକ୍ରିୟାଶୀଳ, ଉଦ୍ଦେଶ୍ୟମୂଳକ ଖବର ପ୍ରସାରଣ କରୁଥିବାରୁ କିସ୍ର ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ ଏବଂ ଜନଜାତି ସମାଜ ଏହାର ଘୋର ନିନ୍ଦା କରିଛନ୍ତି। ଏଭଳି ସମ୍ବାଦ ପ୍ରସାରଣ କେବଳ କିସ୍ ଛାତ୍ରଛାତ୍ରୀଙ୍କୁ ମାନସିକ ଯନ୍ତ୍ରଣା ଦେଉନାହିଁ, ବରଂ ସେମାନଙ୍କ ଅଭିଭାବକମାନଙ୍କୁ ମଧ୍ୟ ମାନସିକ ଯନ୍ତ୍ରଣା ମିଳୁଛି। ଓଟିଭିର ଏଭଳି କାର୍ଯ୍ୟକୁ ସବୁ ଦିଗରୁ ବିରୋଧ ହେବାରେ ଲାଗିଛି।
ଯେତେବେଳେ ବନ୍ୟା ବାତ୍ୟା ଆସେ, ଆମର ମାନେ ସହରବାସୀ ବିଚଳିତ ହେଇଯାଆନ୍ତି କି କେମିତି ଖାଇବା, କେଉଁଠି ଚାଉଳ ଆଣିବି, କେଉଁଠି ଆଳୁ ଆଣିବି, କି କେମିତି ମାନେ ମୋର ଜୀବନଶୈଳୀ ମାନେ ଜୀବନକୁ କେମିତି ବଞ୍ଚିବି। ତ କିନ୍ତୁ ଆମର ଏଇଠି କିସ୍ରେ ଏତେ ପିଲା, 40,000 ପିଲା ଥାଉ ଥାଉ ବି ଆମେ ବହୁତ ନିଶ୍ଚିନ୍ତରେ ରହୁ। କାହିଁକି ଜାଣିଛନ୍ତି? କାହିଁକି ନା ଆମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଅଛନ୍ତି, ଯିଏକି ଆମକୁ କେବେ ବି କେବେ ଯେତେ ଯାହା ଆସୁ, କିନ୍ତୁ କେବେ ବି ଆମକୁ କେମିତି ଆମେ ଖାଇବୁ, କିନ୍ତୁ ଆମ ମୁହଁରେ କେମିତି ହସ ଫୁଟି ରହିବ, କେମିତି ଭଲ ରହିବୁ ସବୁବେଳେ, ଆଉ ଆମ ମୁହଁରେ କେମିତି ହସ ଫୁଟିବ ସବୁବେଳେ, ସେଇ ବିଷୟରେ ଚିନ୍ତା କରନ୍ତି।
ଆଜି ପର୍ଯ୍ୟନ୍ତ ଏପରି ଘଟଣା ତ ଘଟିନି କେବେ, କିନ୍ତୁ ଘଟିଲା ଯେଉଁ ଆମର, ସେଥିପାଇଁ ସମସ୍ତେ ଆମେ ଦୁଃଖିତ ଅଛୁ। କିନ୍ତୁ ଓଟିଭି ଆମର ଯେଉଁ ମିଥ୍ୟା ପ୍ରଚାର କରି ଚାଲୁଛି, ଆମ ପାଠପଢ଼ା ସହିତ ଆମ ଯେଉଁ ଭାଇମାନେ ଅଛନ୍ତି, ସେମାନେ ଆମ କିସ୍ ଅନୁଷ୍ଠାନ ଧୂଳିକୁ ଧୂଳି ଦେଉଛି। ଏଇଟା କ'ଣ ଠିକ୍ ଆଜ୍ଞା? ଆମେ ପଢ଼ିପାରୁନୁ ଏଠି। ଆଉ ଆମ ଭାଇମାନେ ଯେଉଁ ଛୋଟ ଛୋଟ ଭାଇମାନେ ଡରି ଯାଇଛନ୍ତି, ସେଇଟା ସବୁ ଆମ ପଢ଼ା ଉପରେ, ଆମ ସବୁ ଖାଇବା ପିଇବା ଏଠି ରହୁଛୁ ଆମେ, ଏତେ ବର୍ଷ କାଳ ହେଲା ରହୁଲୁଣି, କିଛି ପ୍ରୋବ୍ଲେମ୍ ହେଉନି ଆମକୁ। ସେ ଆସିକି ଆମକୁ ଏ ପ୍ରକାର ମିଥ୍ୟା ପ୍ରଚାର କରି ଆମ ବାପା ମାଆଙ୍କୁ ଡରଉଛି। ଆମ ବାପା ମାଆ ଗତ ଶେଷ ରବିବାର ଆସିଥିଲେ ସମସ୍ତେ, ଯେ ଆସିକି ହଜାର ହଜାର ଲକ୍ଷ 2 ଲକ୍ଷ ଦିଗରେ ଆସିକି ଆମକୁ କହିଲେ, ଯାଅ, କାହିଁ ଏମିତି ଅଛ ତୁମେ, ଯାଇକି ଓଟିଭିକୁ ଘେର କର। କିନ୍ତୁ ଆମ ସାର୍ ସେମିତି ନୁହେଁ, ଆମ ସାର୍ ଭାରି ଶାନ୍ତ ସରଳ। ସେଥିପାଇଁ ଆମେ ସେସବୁ କରିବା ପାଇଁ ମନା କଲୁ ଆଜ୍ଞା। ଯଦି ଆ ପରେ କିଛି ଯଦି ଆଗାମୀ ଏକୁ ଯେଉଁ ଓଟିଭି ମିଥ୍ୟା ପ୍ରଚାର କରେ ଆମ ସାର୍ଙ୍କ ନାଁରେ କି ଆମ ନାଁରେ, କିସ୍ ନାଁରେ, ତାହେଲେ ଆମ ସହିତ 40,000 ତା ସତ୍ତ୍ୱେ ଯେଉଁ ପାସ୍ ଆଉଟ୍ ହେଇଛନ୍ତି 40,000, 80,000 ସହିତ ଆଉ ଲକ୍ଷ 2 ଲକ୍ଷ ଅଭିଭାବକମାନଙ୍କ ସହିତ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ନକାରାତ୍ମକ ନିବୃତ୍ତି ଯଦି ସେମାନେ ବନ୍ଦ ନ କରିବେ, ଆମର 40,000 ଛାତ୍ରଛାତ୍ରୀଙ୍କ ତାଙ୍କ ସହିତ 40,000 ଛାତ୍ରଛାତ୍ରୀଙ୍କ ତାଙ୍କର ପରିବାର ଆମେ ରାସ୍ତାକୁ ଆଗେଇ ଯିବୁ।
ଆମ ଅନୁଷ୍ଠାନ ବିରୋଧରେ, ଆମ ବିରୋଧରେ ଯେଉଁ ଓଟିଭି ଯେଉଁ ମାନେ ଯେଉଁ ଅପପ୍ରଚାର କରୁଛି, ସେଇ ଅପପ୍ରଚାରକୁ ଦେଖିକି ଆମେ ତାପରେ କେବଳ ଆମେ ନୁହେଁ, ଆମ ସହିତ ଆମ ବାପା ମା' ମାନେ ମଧ୍ୟ ମାନସିକ ଚିନ୍ତାରେ ସେମାନେ ମର୍ମାହତ ହୋଇଯାଇଛନ୍ତି। ଆଉ ସେମାନେ ମଧ୍ୟ ସେଇ ଗଣମାଧ୍ୟମ ବିରୁଦ୍ଧରେ କିଛି ଆନ୍ଦୋଳନ କରିବା ପାଇଁ ସେମାନେ ଆଗ୍ରହ ହୋଇଥିଲେ। ଆମ ଅଚ୍ୟୁତ ସାମନ୍ତ ସାର୍ କେବେ ହେଲେ ସେ ବିଶୃଙ୍ଖଳା ଚାହାନ୍ତି ନାହିଁ, ସେ ସବୁବେଳେ ଶୃଙ୍ଖଳା ଚାହାନ୍ତି। ସେଥିପାଇଁ ସେମାନଙ୍କୁ ବୁଝାସୁଝା କରି ସେମାନଙ୍କୁ ଶୃଙ୍ଖଳା ରକ୍ଷା କରିବା ପାଇଁ ସେ ସଚେତନ ଦେଇଥିଲେ। ସେଥିପାଇଁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଓଟିଭି ଯେଉଁ ମିଛ ପ୍ରଚାର କରୁଛି, ସେଇଥିପାଇଁ ଆମେ ବହୁତ ଦୁଃଖିତ କି ଏଇଟା ସେ ପୁରା ଦିନ ରାତି ଲାଗି ପଡ଼ିଛି ଆମ କିସ୍କୁ ବଦନାମ କରିବା ପାଇଁ। ତ ମୁଁ ଏଇଟା କହିବା ପାଇଁ ଚାହେଁ କି ଏଇଟା କ'ଣ ନ୍ୟୁଜ୍ ଚ୍ୟାନେଲ୍ର ଧର୍ମ କି ମିଛ ପ୍ରଚାର କରିବା?
ଆମ ବାପା ମା' ମାନେ ଶୁଣିକି ମାନେ ପଳେଇ ଆସିଥିଲେ କିସ୍କୁ। ତ ଏ ବାପା ମା' ମାନେ କହିଲେ କି ଓଟିଭିକୁ ଘେରାଉ କରିବା ପାଇଁ, କିନ୍ତୁ ଆମ କିସ୍ ୟୁନିଭର୍ସିଟିର କର୍ତ୍ତୃପକ୍ଷ ସେଭଳି ନୁହନ୍ତି। ଶାନ୍ତି ଶୃଙ୍ଖଳା ଯେହେତୁ ପିସ୍ ଏଜୁକେସନ୍ ଅଛି, ପିସ୍ ଏଜୁକେସନ୍ ପଢ଼ିଥିବା ହେତୁ ଏତିକି ଶାନ୍ତଶିଷ୍ଟତା ରକ୍ଷା କରିଛନ୍ତି। ଓଟିଭି ପାଖରେ କ'ଣ ଅଛି? ସେମାନଙ୍କର ପିସ୍ ଏଜୁକେସନ୍ ପଢ଼ିନାହାନ୍ତି, ତେଣୁକରି ସେମାନେ ସେଭଳି ମାନେ ଘଟଣା, ବିଭିନ୍ନ ପ୍ରକାର ମିଥ୍ୟାଚାର, ଅପପ୍ରଚାର କରୁଛନ୍ତି। ତେଣୁ ସେମାନଙ୍କୁ ମାନେ ଅନୁରୋଧ କରୁଛି କି ପିସ୍ ଏଜୁକେସନ୍ ପଢ଼ନ୍ତୁ, ଶାନ୍ତ ଶିଷ୍ଟତା ରକ୍ଷା କରିବା ପାଇଁ ଶିଖନ୍ତୁ, ତାପରେ ଯାଇକି ଆଗକୁ ବଢ଼ନ୍ତୁ।
ଆଦିବାସୀଙ୍କର ଆଶା ଭରସା ଯେଉଁଠି ଏଇଠି ଅଛି, ଏ ମାଟି ସହିତ, କିସ୍ ମାଟି ସହିତ ସମସ୍ତେ ବିଶ୍ୱାସ ରଖିଛନ୍ତି ଯେ ଆମ ପିଲା ସେଇଠି ପଢ଼ିବ, ଏତେ ଦୂର ଯାଇକି ସେଠି କିଛି ନା କରିବ। ସେ ଆଶାକୁ ସେମାନେ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଆଜ୍ଞା। ଏଇଟା କ'ଣ ଠିକ୍ କି?